ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଦେଖନ୍ତୁ, ଘରୁ ରାଗିକି ପଳେଇ ଆସିକି ଏଇଠି ବସିଛି ଆମର। କ'ଣ ପାଇଁ ରାଗିକି ପଳେଇ ଆସିଛ ଘରୁ?
ନୂଆ ଜାଗା କିଣିଛି, ମୋର ଏଇଠି ରହିମି, ତୋର ସେଠି ରହ।
ମତେ ଅଲଗା କରିଦେବୁ ତୋଠୁ?
ମା ପୁଅ ଝଗଡ଼ା ହଉ, ଭଲ ପାଉନୁ ଆଉ।
ବୋଉ, ଏମିତି କଥା ତୋ ପାଟିରେ ହିଁ ଧରନି। ମୁଁ ଚାହେଁନି ଯେ ଏମିତି କିଛି ହଉ, ଆଉ ତୋ ପାଟିରେ ହିଁ ଧରନି।
ଚୁପି ଚୁପି।
ତ ସାଙ୍ଗମାନେ, ଆଜି ବାଡ଼ ଘେରା ହେଉଛି। ଆମ ଯେଉଁ ନୂଆ ଜାଗା କିଣା ହେଇଥିଲା ଏଇ ଜାଗାରେ, ଆଜି ସେଠି ବାଡ଼ ଘେରା ହେଉଛି। ଆଉ ମା ଆମର ଏପଟେ ଦେଖନ୍ତୁ ଧ୍ୟାନ ମଗ୍ନରେ ବସିଛନ୍ତି। ମା, ଧ୍ୟାନରେ ବସୁଛ ନା କିସ ପାଇଁ ବସୁଛ? ଅଲଗା କାମ ପାଇଁ?
ଆମେ ଛାତକୁ ନେଇଛୁ।
ଛାତକୁ ନେଇଛୁ।
କେତେ ଦୂର ହବ?
କେତେ ଦୂରିଆ ହବ, ଡାକିଲେ ତୁ ଶୁଣିବୁ ନା ନାହିଁ?
ଓହୋ।
ତରକାରୀ ପଠେଇବ ନା ନାହିଁ?
ତରକାରୀ ଦବ ମତେ ଏଇ ବାଡ଼ ବାଟେ।
ମୋ ବୋଉ।
ଆମେ ତ ସେଇଠି ରହିବା, ଆଉ ଫେର ତରକାରୀ କିସ ଦବ?
ଦେଖିବା ଫ୍ୟୁଚର କିଏ କ'ଣ କହିପାରିବ ସାଙ୍ଗମାନେ, କ'ଣ ହବ। ହଁ ସାଙ୍ଗମାନେ, ବର୍ଷେ ପୂର୍ବରୁ ଜାଗା କିଣା ହେଇଥିଲା, କିନ୍ତୁ ବର୍ଷେ ପରେ ଆଜି ବାଡ଼ ଘେରା ହେଉଛି। ଦେଖନ୍ତୁ ତ, ଏପଟେ ବାଡ଼ ଘେରା ଚାଲିଛି ଆଉ ସମସ୍ତେ ଏପଟେ ବସିଛନ୍ତି। ମା ବସିଛି, ବୋଉ ବସିଛି, ଏପଟେ ଆମର ବସିଛନ୍ତି ଦାଦୁ ବସିଛନ୍ତି, ଆଉ ବାପା ଆସିଥିଲେ, ସେ ବି ଗୋଟେ କାମରେ ପଳେଇଛନ୍ତି ବର୍ତ୍ତମାନ ବାହାରକୁ, ଆଉ ମାର୍କେଟ ଯାଇଛନ୍ତି। ଆଉ କ'ଣ କହିବୁ?
କ'ଣ କହିବି? ସମସ୍ତେ ଆହୁରି ଆଶୀର୍ବାଦ କରନ୍ତୁ, ଆଉ ଟିକେ ଭଲ ଭଲ, ଆହୁରି କେମିତି ଏଇ ଜାଗାରେ ଘର ଫର କରିକି କେମିତି ଗୋଟେ ଭଲ ମଣିଷ ହଉ।
ଭଲ ମଣିଷ ହୁଏ। ତ ଆଶୀର୍ବାଦ ଦେଇଦିଅନ୍ତୁ ସାଙ୍ଗମାନେ ଆପଣମାନେ।
ଆଶୀର୍ବାଦ।
ତାପରେ ମୁଁ ଭାବୁଛି କି ଏଇଠି କ'ଣ ଚାଷ ମାସ ଟିକେ କରିବା, କ'ଣ ଟିକେ ଶାଗ ହଉ କି ଆଉ କ'ଣ ହଉ ଲଗେଇବା। ଯୋଉ କଥା କି ଆମର ମା ବର୍ତ୍ତମାନ ଆମକୁ କହୁଥିଲେ ନା ଲୋ ମା, କ'ଣ ଲଗେଇବା ଏଇଠି, ଗଛ ଲଗେଇବା?
କିଣିବା ଠାରୁ ଏଇଠି ଯୋଉ ବସୁଛ ଘର, ଜଣେ ଜଣେ ଆସିକି ମାଟି ଟିକେ ହାଣିବୁ, ତୋ ଦେହଟା ବି ଝଡ଼ିବ, ଏଠି କାମ ବି ହବ।
ସବୁ ହବ।
ତାପରେ ସବୁ ଗଛ ଲଗେଇବ ଦେଇ ଖାଇବ।
ଆଉ ଦାଦୁ ବି ତ ଅଛନ୍ତି ମତେ ସାହାଯ୍ୟ କରିବା ପାଇଁ। ଆଉ ନା ଦାଦୁ, କ'ଣ ଗଛ ତୋତେ ଲଗେଇବା ତାହେଲେ?
ଅଛି ଢେର ଗଛ, ଆମ୍ବ ଅଛି, ପଣସ ଅଛି।
ସେଗୁଡ଼ା ଖାଇବେ ନା?
ମୁଁ ରଖିଛି।
ସେଗୁଡ଼ା ବଡ଼ ହେଲେ ଖାଇବେ।
ପଟା ଗଛ ଅଛି।
ଆରେ ଶାଗ ଏକା ଲଗେଇବା, ଶାଗ, ଲଙ୍କା, କୋବି।
ଏଇ ଶୁଣ, କୋବି ଆଉ ବାଇଗଣ, ଲଙ୍କା, ଆଉ ଶାଗ, ପିଆଜ, ଭେଣ୍ଡି, ରସୁଣ, ସବୁ।
ଯେହେତୁ ତା ବାପ ଘରେ ଟିକେ ବେଶୀ ଚାଷ ବାସ କରନ୍ତି, ସେଥିପାଇଁ ତାର ସବୁ ମାନେ ପରିବାର ନା ତା ପାଟି ଅଗରେ ଅଛି ପୁରା।
ପାଣି ସୁବିଧା ନାହିଁ।
ପାଣି ଅଛି।
ପାଣି କୋଉଠି ସୁବିଧା?
ଆମ ପାଇପଟା ସିଆଡ଼ୁ କିଣି ଆଉ ଗୋଟେ ପାଇପ୍ ଆଣିକି ଏଠିକି।
ମୂଳରୁ ଆଉ ଥରେ ବାନ୍ଧିଦବରେ ସେ
ତ ସେପଟେ ଆମର ବାଡ଼ ଘେରା ଚାଲିଛି ବର୍ତ୍ତମାନ, ଆଉ ବୋଉ ଏପଟେ ବସିକି ଆମର ସବୁ ଦେଖୁଛନ୍ତି। ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଲେ ଘରେ, ଆଉ ସକାଳୁ ପାଖରୁ ସେଠି ଯାଇକି ଥିଲେ। ଆଉ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ କି ପ୍ରୟାସ ଭାଇ ଏତେ ଦିନ ଜାଗା କିଣିଲେନି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଜାଗାକୁ ମାନେ ବେଡ଼ି ନଥିଲେ, ମାନେ ବାଡ଼ ଘେରା ହେଇନଥିଲା? ବାଡ଼ ସାଙ୍ଗମାନେ ଘେରା ହେଇନଥିଲା, କିନ୍ତୁ ଏବେ ଟିକେ ଚାଷବାସ କରିବା ବୋଲି ସେଇଥିପାଇଁ ଘେରା ହେଉଛି। ଆଉ ସେପଟେ ବୋଉ ବର୍ତ୍ତମାନ ଆସିକି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ବୋଉ ବର୍ତ୍ତମାନ ଅନ୍ଧାରରେ ଏପଟେ ଆମର ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। ଆଳୁ ବର୍ତ୍ତମାନ ଭଜା ଚାଲିଛି, ଆଉ ଜଲ୍ଦି ଜଲ୍ଦି ରୋଷେଇ ହେଇକି ଜଲ୍ଦି ଜଲ୍ଦି ଖିଆ ସରିଲେ ତାପରେ ପୁଣି ବାହାରିବା ସେଇଠିକି, ନାଇଁ? କାହିଁକିନା ଯେଉଁ ଆମର ଭାଇମାନେ ଯେଉଁମାନେ କାମ କରୁଛନ୍ତି ବାଡ଼ ଘେରା ପାଇଁ, ସେମାନେ ଯାଇଛନ୍ତି ବର୍ତ୍ତମାନ ଖାଇବା ପାଇଁ ଘରକୁ, ଆଉ ସେମାନେ ଆସିଲେ। ଆମର ବି ଏତେ ପର୍ଯ୍ୟନ୍ତ ରୋଷେଇ ହେଇନି। ସକାଳ ପାଖରୁ କିଛି ଖାଇନଥିଲି ମୁଁ, ଗାଜର ଟିକେ, ମୁଗ ଟିକେ ଆଉ ବେଦନା ଖାଇକି ରହିଛି। ମୁଁ ଏକା ନୁହଁ, ମୋ ସହିତ ବୋଉ ବି ରହିଛି ବେଦନା ଖାଇକି, ନାଇଁ? ଯାହା ହଉ, ବର୍ତ୍ତମାନ ଆଳୁ ନାଇଁ, ଆଳୁ ଭଜା ଦେଇ ଖାଇଦେବା ନା କିସ?
ନା।
ତାହେଲେ?
ଏଠି କଙ୍କଡ଼ା।
ଆଜି ସାଙ୍ଗମାନେ ଯେହେତୁ ବେଶୀ ପରିଶ୍ରମ ହେଉଛି, ସେଇଥିପାଇଁ ବୋଉ ଆଜି କଙ୍କଡ଼ା ଝୋଳ କରିଛନ୍ତି। ବୋଉ, କଙ୍କଡ଼ା କୋଉଠି ଆସିଲା?
କଙ୍କଡ଼ା ଏଠି କିଣିଥିଲି।
କିଣିଥିଲ? କଙ୍କଡ଼ା କିଣା ହେଇଥିଲା, ଆଉ ସେଥିପାଇଁ ମୁଁ ବି ବର୍ତ୍ତମାନ ଏପଟେ ମସଲା ଏକା ଛଡ଼େଇ ଦେଲି, କାହିଁକିନା ଦୁଇ ଜଣ ମିଶିକି ଜଲ୍ଦି କାମଟା କରିଦେଲେ କାମ ଜଲ୍ଦି ସରିଯିବ। ତ ଚାଲନ୍ତୁ, ମୁଁ ଆଉ ଲେଟ୍ କରିବିନି, ଏବେ ଜଲ୍ଦି ଯାଇକି ଗାଧେଇବି। ଏବେ ଟାଇମ୍ କେତେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଆମ ରୋଷେଇ ଆରମ୍ଭ ହେଲା ବେଳକୁ ଟାଇମ୍ କେତେ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଉଛି 3:30, ଆଉ 3:30ରେ ବର୍ତ୍ତମାନ ଆମ ରୋଷେଇ ଆରମ୍ଭ ହେଲା। ଆଉ ମୁଁ ଏବେ ଯିବି ଗାଧେଇବା ପାଇଁ, ଗାଧେଇକି ଆସିଲେ ପୁଣି ସେଇ ଜାଗାକୁ ଯିବା। ତ ଓକେ, ମୁଁ ଗାଧେଇ ସାରି ଆପଣମାନଙ୍କ ସହିତ ଫ୍ରେଶ୍ ହେଇସାରିଲା ପରେ ପୁଣି ଭେଟ ଘାଟ ହେବ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଗଲି, ଗାଧେଇ ଗୁଧାଇ ପୁରା ରେଡ଼ି ହେଇଗଲି, ଆଉ ବର୍ତ୍ତମାନ ବସି ସାରିଛି ଖାଇବା ପାଇଁ। ଆଉ ମୋ ସାମ୍ନାରେ ମୋ ବୋଉ ବର୍ତ୍ତମାନ ମୋ ପାଇଁ ରେଡ଼ି କରିଦେଇଛନ୍ତି ବର୍ତ୍ତମାନ ଗରମ ଭାତ ସହିତ କଙ୍କଡ଼ା ଝୋଳ। Thank you ବୋଉ, ଏତେ କାମ କରିକି ଆସିଲା ପରେ ବି ଏଠି ମୋ ପାଇଁ କଙ୍କଡ଼ା ଝୋଳ ରେଡ଼ି କରିଦେଲେ, ତା ସହିତ ଭାତ, ଗରମ ଭାତ। ତା ସହିତ ଏପଟେ ଦେଖନ୍ତୁ, ମୋ ପାଇଁ ଟିକେ ଖାଲି କଷା ରଖିଛି, ଯେହେତୁ କଙ୍କଡ଼ା କମ୍ ଥିଲା। ଧନ୍ୟବାଦ ବୋଉ।
ଛାନିଆ ମାନିଆରେ ଆଉ କ'ଣ କରିଥାନ୍ତି?
ଏତିକି କରିଦେଲୁ, ଏତିକି ମୋ ପାଇଁ ବହୁତ ସାଙ୍ଗମାନେ, କାହିଁକିନା ଭୋକରେ, ଯେତିକି ଭୋକରେ ଆମେ ଅଛୁ ସେଇଟା ମାନେ କହି ହେବନି। କିନ୍ତୁ ଏବେ ଯେଉଁ ଆଖି ସାମ୍ନାରେ ଯେଉଁ ଖାଇବା ସବୁ ଅଛି, ଦେଖିକି ଆଉ ରହି ହେଉନି ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବର୍ତ୍ତମାନ ଖାଇଦେବୁ, ବହୁତ ଜୋର ଭୋକ ନା ବୋଉ?
ଖାଇକି ପୁଣି ଯିବାର ଅଛି।
ସେମାନେ ଯଦି ଆଜି ହଠାତ୍ କିନା ଆସିବା କଥା କହିଲେ ନା, ନହେଲେ ମୁଁ ଯାହା ରୋଷେଇ
ଆଜି ଗୋଟେ ଦିନରେ ବାଉଁଶ କଟା ହେଲା, ଗୋଟେ ଦିନରେ ସବୁ କିଛି ଜାଲ ଆଣା ହେଲା, ଗୋଟେ ଦିନରେ ବାଡ଼ ବି ଘେରାଯିବ ନାଇଁ। ପୁଣି ସେମାନେ ଯାଇଛନ୍ତି ଖାଇକି ପୁଣି 6ଟା ବାଉଁଶ ନେଇକି ଆସିବେ ସେପଟୁ। ତ ସେଇ ଭିତରେ ଆମେ ବି ବର୍ତ୍ତମାନ ଖାଇକି ପୁଣି ବାହାରିବୁ ସେଠିକି। ତ ଚାଲନ୍ତୁ, ଆଉ ଲେଟ୍ କରିବନି, ଏବେ ଖାଇଦେବୁ, ତାପରେ ଯାହା କଥା। ତ ଟେଷ୍ଟ ବର୍ତ୍ତମାନ କରିକି ଆପଣମାନଙ୍କୁ କହୁଛି କଙ୍କଡ଼ା କେମିତି ଲାଗୁଛି।
କଙ୍କଡ଼ା ଗୁଡ଼ ଶବ୍ଦରୁ ଜଣା।
ଭଲ ଲାଗୁଛି। ଏବେ ସବୁ ଭଲ ଲାଗିବ ବୋଉ, ଯାହା କହ ନା ବୋଉ?
ପେଟର ଭୋକ ଅଛି ମାନେ ସବୁ ଭଲ ଲାଗିବ।
ସବୁ ଭଲ ଲାଗିବ, ଲୁଣ ପଖାଳ ବି ଭଲ ଲାଗିବ। କେମିତି ଲାଗୁଛୁ?
ଏ ଛାନିଆରେ କରୁଛି ବୋଲି ଭଲ ଲାଗୁଛି ବୋଧେ।
ଛାନିଆରେ କରୁଛୁ ନା, କିନ୍ତୁ ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ତ ଆମେ ଆସି ପହଞ୍ଚିଲେ। ଦେଖନ୍ତୁ, ଏଇ କଡ଼ର ପୁରା ବାଡ଼ ଘେରା ସରିଗଲାଣି ଆଉ ସେକଡ଼କୁ ଯାଇ ପୁରା ହେଇଯାଇଛି। ସେଇଟା ଦେଖନ୍ତୁ, ସେଇ ସାଇଡ଼ଟା ପୁରା ବାଡ଼ ଘେରା ହେଇଛି, ଖାଲି ଜାଲ ଦିଆଯିବ। ଆଉ ରାତି ତ ହେଇଗଲାଣି। ଆଉ ଏପଟେ ବୋଉ ଏକା ଆମର ଅଛନ୍ତି ସମସ୍ତେ, ଚାଲିଛି କାମ ଏପଟେ ବର୍ତ୍ତମାନ। ଆଉ ମୁଁ ଏ ରାସ୍ତା ମଝିରେ ଏଇଠି ଠିଆ ହେଇଛି, ଭିଡ଼ିଓ ଏଡ଼ିଟ୍ କରୁଛୁ। ଏଇଠି ମୁଁ ଏ ରାସ୍ତା କଡ଼ରେ ଠିଆ ହେଇକି ବର୍ତ୍ତମାନ ଭିଡ଼ିଓ ବି ଏଡ଼ିଟ୍ କରୁଛୁ। ଆଉ ଯାହାଫଳରେ ପବ୍ଲିଶ କଲେ ଆଉ କିଛି ସମୟରେ ଅପେକ୍ଷା ପରେ ଆପଣମାନେ ଦେଖିବେ। ଆଉ କାମ ଆଉ କେତେ ସମୟ ପରେ ସରୁଛି, ବୋଧେ କାଲି ସକାଳେ ବି ପୁଣି କାମ ଲାଗି ରହିବ। ସାଙ୍ଗମାନେ, ଆଜି ହେଉଛି ବାଡ଼ଘେରାର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ବାଡ଼ଘେରା ଫୁଲ୍ଲି ଜାଲ ଘେରା ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ବ୍ଲୁ କଲର୍ ଜାଲ ଦେଖାଯାଉଛି, ସେଇଟା ସବୁ ଘେରା ହେଇସାରିଛି। ଆଉ ଆମ ପାଖରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଏପଟେ
ଆମ ନୂଆ ଗେଷ୍ଟ ଦି ଭଉଣୀ।
ଦି ଭଉଣୀ। ଆଉ କାହାନ୍ତି କାହାନ୍ତି ଦେଖାଉନାହାନ୍ତି?
ତ ଆମେ ରହିବା ବୋଲି ଘରଟା ହଉଛି ତ।
ହଁ, ଆପଣ ରହିବେ ବୋଲି।
ତା ବୋହୂକୁ ତାକୁ ଦେବେନି, ଆମକୁ ଦେବେ, ଆମେ ରହିବା।
ହଉ, ଠିକ ଅଛି।
ମାନେ ରହିକି
ମୋ ବୋଉ ଯାଉ, କିନ୍ତୁ ଭଉଣୀ ମାନେ ଆସିକି ରହିକି ଯିବେ ତ।
ଭଉଣୀ ମାନଙ୍କୁ ଶାଶୁଘରୁ ଖେଦି ଦେଲେ କିଏ ରହିବେ ଏଇଠି?
ହଁ, ଭାଇ ପାଖରେ ଆସିକି ରହିବେ, ଆଉ କଣ ଅଛି ଏଥିରେ?
ଦେଲେ ବାଇ ଚାନ୍ସ।
ଆରେ କାଇଁ ଭାବୁଛୁ ଆମେ ସେମିତି ଜୋଇଁ ଦେଖିକି ଦବାନି।
ଭଲ ଜୋଇଁ ଦେଖିକି ଦେବା।
ଖେଦିବନି ଆମକୁ।
ଯିଏ ଖେଦିବନି।
କିଛି ଅସୁବିଧା ନାହିଁ, ଏତେ ବଡ ଜାଗା ଅଛି, ଆମେ ଆସିକି ରହିବା ଆରାମସେ।
ଆଜିକାଲି
ନା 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 ନା, ଦିଦି ମୋର ଚୁଟି ବାଛିଲାନି ଦିଦିର ଏଇଠି।
ହାରାମି, ସେଟା କଣ ନିହାତି?
ମୋରି ପାଚିଛି ସାଙ୍ଗମାନେ, ମୁଁ ମିଛ କହିବିନି। ଆଉ ଏପଟେ ଆମର ଜଣେ ଭାଇ ଆମର ବ୍ୟସ୍ତ ଅଛନ୍ତି, ଫୋନରେ କଥା ହଉଛନ୍ତି ସିଏ।
ସେଠୁ ବଡ ଲୋକ ବସିଛନ୍ତି, ଦେଖାଉ ଟିକେ ତାଙ୍କୁ।
ହଁ, ସେପଟେ ବସିଛନ୍ତି କିଏ ଜଣେ ସ୍ପେଶାଲ ଅତିଥି, ଆପଣମାନଙ୍କୁ ଦେଖାଉଛି। ଏପଟେ ଆମର ଟେନସନରେ ରହୁଛନ୍ତି, ଯେହେତୁ ତାଙ୍କୁ ପେମେଣ୍ଟ ଦିଆହେଇନି ଏ ମାସର, ସେ ଟେନସନରେ ରହୁଛନ୍ତି।
ସଞ୍ଜୟ ଭାଇ ବିୟୁଟି ବେଜ୍ଜତି କରିଦେଲା।
ହେଲେ ଡ୍ରାଇଭର ଲୋକ।
ଆମ ଡ୍ରାଇଭର ଲୋକ ଗାଡିରେ।
ହଁ, ଯାଇ ବୁଲାବୁଲି ସରିଗଲା ତ, ଡ୍ରାଇଭର ଲୋକ କହିଲା ଏଇନା, ଜାଣିପାରିଲ ନା?
ଗାଡିରେ ନବନି ସଞ୍ଜୟ।
ଖୁସିର କଥା ନା ଆଉ।
ପଇସା ଦବ।
ପେଟ୍ରୋଲ ଟାଙ୍କି ପାଖରେ।
ପଇସା ଦବ।
ପେଟ୍ରୋଲ ଟାଙ୍କି ପାଖରେ ତତେ ଗାଡ଼ି ଅଟକେଇ ଦେବେ, ପଇସା ଦେବୁ ତୁ, ହେଲା?
ତୋତେ ଗାଡିରୁ ଖେଳିଦେବେ।
ହଁ ସଞ୍ଜୟ, ଉଲଉନା ଜାଗାଟା ଟିକେ ଦେଖିବ, ଆସ ସଞ୍ଜୟ।
ଜାଗାଟା ମୁଁ ଦେଖିନି, ଦେଖା
ଦେଖା ହଉଛି, ଠିକ ଅଛି ତ ଜାଗାଟା? ରେଡି, ଠିକ ଅଛି। ତ ଆଜି ବି ସନ୍ଧ୍ୟା ହେଇଗଲା, କାଲି କାମ ଚାଲିଥିଲା, ଆଜି ବି କାମ ଚାଲିଥିଲା, ସନ୍ଧ୍ୟା ହେଇଗଲା। ମୁଁ ଗାଧେଇନି ଏତେ ପର୍ଯ୍ୟନ୍ତ।
ଏମିତି ହବ।
କଣ?
ତୁ ଯୋଉଠି ଥିବୁ ସେଇଠି ଏମିତି ହବ।
ହେ ଭଗବାନ!
ବାଡ଼ ଘର ସରିଲା ପରେ ଖାଇଥିବୁ ସେ।
ଓହୋ, ବାଡ଼ ଘର ହେଲା ବୋଲି ଖାଇତେ ଦେମି। ହେ ଭଗବାନ, ସଞ୍ଜୟ, କି କହିମି ଏଠି, ବାଡ଼ ଘର ହେଲା ବୋଲି ଖାଇତେ ଦେମି।
ଚାଲ ଚାଲ ଚାଲ, 4ଟା ହେଲାଣି, ପ୍ରୟାସ କିଛି ଖାଇଦେଲା।
ଘର ଆଡେ ଘର।
ଚାଲ ଘରକୁ ଚାଲ ଖାଇବା। ବୋଉ ତ ଏଇଠି ଅଛି ନା, ତୁ ଆ ଭିତରେ ବସ ଭାଇ।
ଏଇ ଘରୁ ଚାଲୁ।
ଆମେ ଆଜି ସେଇଟା ପ୍ଲାନ୍ କରିକି ଆସିଥିଲେ ଯେ ଏଇଠି ମିଲଟା ପକେଇବା ବୋଲି। ତାହେଲେ ଆଣ୍ଟି ଖାଇନାହାନ୍ତି, ତାହେଲେ ଚାଲ, ଆମ ପାଇଁ ବି ଥିବ, ଆମେ ବି ଖାଇଦେଇକି ଯିବା।
ଆସୁନ, ଖାଇଦେଇକି ଯିବ। କଣ ରୋଷେଇ କରି ଖାଇବା? ଏ ସେ ଏକା ସାଙ୍ଗରେ କହିଲେ। ତ ଫାଇନାଲି କାମ ସରିଗଲା ସାଙ୍ଗମାନେ, ଏକଟ ବାଡ଼ ଘେରା ଏକଟ ସରିଗଲା।
ଏଇ ସାମ୍ନାଟା ଘେରାଯିବ।
ହଁ।
ଏଇ ସାମ୍ନାଟା ଘେରିବା, ତାର ଆଜି କାମ ଅଛି, ପଳେଇଲା ଶୀଘ୍ର।
ହଉ, ତାହେଲେ କାଲି ବି ପୁଣି କାମ ଅଛି ଆପରେ। ଏଇ ସାମ୍ନାଟା ଘେରା ହେଇନି, ସାମ୍ନାଟା ଖାଲି ଘେରାଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବା। ବହୁତ ଜୋରେ ଭୋକ ଲାଗିଲାଣି ଏବେ ବି। ବୋଉ, ଆଜି ବି ଗାଧେଇନି ଏତେ ପର୍ଯ୍ୟନ୍ତ, ମୁଁ ଗଲେ ଗାଧେଇବି।
କାମିକା ଲୋକ ନା, ସେଥିପାଇଁ ଏତେ ପର୍ଯ୍ୟନ୍ତ ଗାଧେଇନୁ ଆଉ।
ଗଲେ ଗାଧେଇ ଦେବି, ଚାଲ।